17 ବର୍ଷ ପିଲା। This was about the rescue of kidnapped person. ଏବଂ ଏଇ ରେସ୍କ୍ୟୁ ଅନୁସାରେ ଆମେ କାଲି ରାତ୍ରି 11:30 ବଜେ ଗୋଟେ ଖବର ପାଇଲୁ ଯେ ପୁଲିସ କେମିତି ରେସ୍ପଣ୍ଡ କରୁଛି ସେଟା କରୁଛି। 11:30 ବଜେ ଏଇଟା ନୟାପଲ୍ଲୀ ଥାନାରେ ଖବର ପାଇଲୁ ଯେ ଜଣେ ପିଲାକୁ କେହି ଅଟୋରେ ଅପହରଣ କରିକି ନେଇଯାଇଛନ୍ତି। ଆମକୁ ଦୁଇ ଜଣେ ଲେବରର ପିଲା ଯେଉଁ ସାଇଟ୍ରେ କାମ କରୁଛନ୍ତି, ସେମାନେ ଆମକୁ କହିଲେ ଯେ ମା ଗୋଟେ ସାଥୀକୁ ସେଟା ତାର ଆମେ ଚିତ୍କାର ଶୁଣିଛୁ, କେଉଁଠି କିଏ ନେଇଯାଇଛନ୍ତି ଜଣାପଡ଼ିନାହିଁ ଏବଂ ତାକୁ କେହି ଅପହରଣ କରିକି ନେଇଯାଇଛନ୍ତି, ଆମେ ତାକୁ ଅଟୋରେ ବସାଇବାଟା ଦେଖିଛୁ। Again this operation was conducted. କୌଣସି ବି ସୋଶାଲ ବ୍ୟାକଗ୍ରାଉଣ୍ଡର ଲୋକ ଅଛନ୍ତି, କିନ୍ତୁ ଅପହରଣ କିମ୍ବା କୌଣସି ଅପରାଧ ପ୍ରତି ଇମିଡ଼ିଏଟ୍ ରେସ୍ପନ୍ସ ଏବଂ ଇମିଡ଼ିଏଟ୍ ଅପରେସନ୍ is necessary. ସେଟା କରାହେଇଥିଲା। ତୁରନ୍ତ ଏଟା ଅପରେସନ୍ କଲା ବେଳେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏବାଉଟ୍ 1 ବଜେ ସେ ଲୋକକୁ ରେସ୍କ୍ୟୁ କରାଯାଇପାରିଲା। ବିଭିନ୍ନ CCTV footage ଦେଖା ହେଲା। ବିଭିନ୍ନ ପ୍ରକାର ରେସ୍କ୍ୟୁ କଲା ପରେ ଜଣାପଡ଼ିଲା ଯେ it was a fake and ଏଟା ସେଟା ସମସ୍ତ ଲେବରର ଅଛନ୍ତି, ଯେ ପିଲା ଯାଇଥିଲା ସେ ବି ଲେବରର ଆଉ ଯେଉଁମାନେ ପ୍ଲାଣ୍ଟ କରିଥିଲେ ସେମାନେ ଲେବରର, ତାକୁ ରଖି ପଚରା ପଚରି କରାହେଉଛି। It was fake. କିନ୍ତୁ ଏଇ ଜିନିଷଟା ଆମେ ଏଟା ଦେଖାଉଛୁ ଯେ how police response ଉପରେ ଲୋକମାନଙ୍କ ଜିଜ୍ଞାସା ରହିବ, କିନନେସ୍ ରହିବ ଆଉ ତାଙ୍କର ଜାଣିବାଟା ଇଚ୍ଛା ରହିବ।